ଯାଜପୁରରୁ କାଶ୍ମୀରର ଠକ ଯୁବକ ଗିରଫ ହେବା ପରେ ତାର ପାକିସ୍ତାନ ଲିଙ୍କ ସାମ୍ନାକୁ ଆସିଛି। ଆତଙ୍କୀ ଲିଙ୍କ ରହିଛି ନା ନାହିଁ, ଏନେଇ ଖୋଳତାଡ଼ ଆରମ୍ଭ କରିଛି ଏସଟିଏଫ। ରିମାଣ୍ଡ ଆବେଦନ ସରିଛି। ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିପାରେ ଏସଟିଏଫ। ଏବଂ ୟାରି ଭିତରେ ଯେତେବେଳେ ପଞ୍ଜାବର ଲିଙ୍କ ଆସୁଛି ଏବଂ କାଶ୍ମୀର ଲିଙ୍କ ଆସିଛି, ସେତେବେଳେ ପଞ୍ଜାବ ପୋଲିସ କିମ୍ବା କାଶ୍ମୀର ପୋଲିସ ଓଡ଼ିଶା ଆସିବେ କି, ଏନ୍ଆଇଏ ଓଡ଼ିଶା ଆସିବେ କି, ତଦନ୍ତକୁ ଅଧିକ ତ୍ୱରାନ୍ୱିତ କରିବେ କି, ଏନେଇ ଆଲୋଚନା କରିବା। ଆମ ସହିତ ଏସଟିଏଫ ଏସପି ରହିଛନ୍ତି କିଶୋର କୁମାର ପାଣିଗ୍ରାହୀ ସାର୍, ସ୍ୱାଗତ କରୁଛି ସାର୍। ସାର୍, ଇଏ ଗତକାଲି ଯେଉଁଭଳି ଭାବରେ କାଶ୍ମୀରର ଯୁବକ ଜଣ ଗିରଫ ହେଲା, ଆତଙ୍କୀ ଲିଙ୍କ କଥା ସାମ୍ନାକୁ ଆସୁଛି, ପ୍ରକୃତରେ ସାର୍ କଣ ଏହାର ବ୍ୟାକଗ୍ରାଉଣ୍ଡ କଣ, ଇଏ କେମିତି ଗିରଫ ହେଲା ଏବଂ ପ୍ରକୃତରେ ତାର ଆତଙ୍କୀ ଲିଙ୍କ ଅଛି କି?
ଦେଖନ୍ତୁ, କାଲି ଅଲରେଡି ଆଇଜି ସାହେବ ପ୍ରେସ୍ ମିଟ୍ରେ କହିସାରିଛନ୍ତି ଏବଂ କାଲି ଆମେ ତାକୁ ଗିରଫ କରି ତାକୁ ଜେଲକୁ ଫରୱାର୍ଡ କରିଛୁ। ସେ ବର୍ତ୍ତମାନ ଜୁଡିସିଆଲ କଷ୍ଟଡିରେ ଅଛି ଏବଂ ଇନଭେଷ୍ଟିଗେସନ ମାତ୍ର 2 ଦିନ ହେଇଛି। ଏଥିରେ ବର୍ତ୍ତମାନ ଇନିସିଆଲ ଷ୍ଟେଜରେ ଯାହା ଜଣାପଡୁଛି, ସେ ଗୋଟେ ଫ୍ରଡଷ୍ଟର, ଯିଏକି ନିଜକୁ ଗୋଟେ ନ୍ୟୁରୋ ସର୍ଜନ ଡକ୍ଟର ପରିଚୟ ଦେଇ ସେ ବହୁ ବିବାହ କରିଛି, ଛଅ ସାତଟା ଝିଅକୁ ବିବାହ କରିଛି ଏବଂ ତାର ଚାରି ପାଞ୍ଚଟା ଛୁଆ ମଧ୍ୟ ଅଛନ୍ତି। ବିଭିନ୍ନ ଜାଗାରେ ଷ୍ଟେଟରେ କରିଛି, ଉତ୍ତରପ୍ରଦେଶ, କେରଳ, ପଞ୍ଜାବ ଆଣ୍ଡ ଜାମ୍ମୁ କାଶ୍ମୀର, ଓଡ଼ିଶା। ତେଣୁ ତାକୁ ଆଉ କୋଉଠି କୋଉଠି ତାର ମାନେ ରକ୍ଷିତା ଅଛନ୍ତି ନା ସ୍ତ୍ରୀ ଅଛନ୍ତି ନା କଣ, ସେଟା ଭେରିଫାଏ କରାଯିବ। ଏବଂ ଏଇ ଯୋଉ ସଂକ୍ରାନ୍ତରେ ପଞ୍ଜାବ ପୋଲିସ ଏବଂ ଆଇବି ଏବଂ ଜାମ୍ମୁ କାଶ୍ମୀର ପୋଲିସ ସହିତ ଯୋଗାଯୋଗରେ ଅଛୁ। ଆବଶ୍ୟକ ହେଲେ ସେମାନେ ମଧ୍ୟ ଆସିବେ। ଆମେ ତାକୁ କାଲି ରିମାଣ୍ଡ ପାଇଁ, 7 ଦିନିଆ ରିମାଣ୍ଡ ପାଇଁ ପ୍ରେ କରି ରିମାଣ୍ଡ ଆଣିବାର ଅଛି। ଆସିଲା ପରେ ଅନ୍ୟ ଷ୍ଟେଟର ପୋଲିସ, ଯୋଉ ପଞ୍ଜାବ ପୋଲିସ କିମ୍ବା ଜାମ୍ମୁ କାଶ୍ମୀର ପୋଲିସ ଆସିକି ତାକୁ ଇଣ୍ଟରୋଗେସନ କରିପାରନ୍ତି।
କୁହାଯାଉଛି ସବୁଠୁ ସେନ୍ସିଟିଭ ଜିଲ୍ଲା କୁପୱାଡ଼ାରୁ କାଶ୍ମୀରର ସେ ଯୁବକ ବୋଲି, ତେଣୁ ତାର ଆତଙ୍କୀ ଲିଙ୍କ ଥାଇପାରେ କି? ତାର କିଛି କଲ୍ ଡିଟେଲ ରିପୋର୍ଟ, ସିଡିଆର ଏଭଳି କିଛି ସ୍ପଷ୍ଟ ହଉଛି କି?
ଦେଖନ୍ତୁ, ତାର ଘର ଯୋଉ ଅଛି Handwara, Kupwara district of Jammu and Kashmir state. ତେଣୁ ତାର ଆତଙ୍କୀ ଲିଙ୍କ ଅଛି କି ନାହିଁ ବର୍ତ୍ତମାନ ଯେ ଏଷ୍ଟାବ୍ଲିଶ ହେଇନାହିଁ। ତେଣୁ ଆମେ ସେ ଏଙ୍ଗେଲରେ ତଦନ୍ତ ଚାଲିଛି। ତେଣୁ ତଦନ୍ତ ପରେ ଏକା ଆମେ କହିପାରିବୁ। But is man of Kashmir, ସେଇଟା ତ ଆମେ ଅଲରେଡି କହିସାରିଛୁ। ତେଣୁ ତାର କାଶ୍ମୀରରେ କଣ ତାର ଆକ୍ଟିଭିଟିଜ ଅଛି, କାଶ୍ମୀର ପୋଲିସ ଡିଟେଲ ପାଇଲା ପରେ ଆମେ ଆପଣଙ୍କୁ କହିବୁ। ବର୍ତ୍ତମାନ ଏ ଷ୍ଟେଜରେ କହିହେବନି।
ସାର୍, ଆଣ୍ଟି ନ୍ୟାସନାଲ ଆକ୍ଟିଭିଟିଜ ପାଇଁ ସେ ଏଭଳି ଭାବରେ ବିଭିନ୍ନ ରାଜ୍ୟରେ ପତ୍ନୀ କିମ୍ବା ବିବାହ କରୁଥିଲା କି?
ଶୁଣନ୍ତୁ, ଏଣ୍ଟି ନ୍ୟାସନାଲ ୱାର୍କ ବର୍ତ୍ତମାନ ଯେ ପ୍ରୁଭ୍ ହେଇନି, ନହେଲେ ଉପା ଆକ୍ଟ ଲାଗିଥାନ୍ତା। ତେଣୁ ଆମେ ଅଣ୍ଡର ଇନଭେଷ୍ଟିଗେସନ ଅଛି। 2 ଦିନ ହେଇଛି ମାତ୍ର ତଦନ୍ତ। ଆପଣ ୱେଟ୍ କରନ୍ତୁ, ଆମେ ସବିଶେଷ ତଥ୍ୟ ସଂଗ୍ରହ କରୁଛୁ। ଇନଭେଷ୍ଟିଗେସନ ଆଗେଇଛି ମଧ୍ୟ ଏବଂ ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ କହିପାରିବୁ। ବର୍ତ୍ତମାନ ଷ୍ଟେଜରେ କହିପାରିବୁନି।
ସାର୍, ସେ ନ୍ୟୁରୋ ସର୍ଜନର ପରିଚୟ ଦେଇ ବିବାହ କରୁଥିଲା, ପ୍ରକୃତରେ କଣ ସେ ନ୍ୟୁରୋ ସର୍ଜନ?
ନା, ସେ ନ୍ୟୁରୋ ସର୍ଜନ, ସେ ମେଡିକାଲ ପାଠ ପଢି ନାହିଁ, କିନ୍ତୁ ସେ ଡିଗ୍ରୀ ହାସଲ କରିଛି ଆମର କାନାଡା ହଉ, ଆମେରିକା ହଉ, ଏବଂ ଭେଲୋରରୁ ସେ କିଛି ଆଣିଛି, ଫେକ୍ ଡିଗ୍ରୀ ଆଣିଛି ଏବଂ ସେଟା ମଧ୍ୟ ଆମେ ତଦନ୍ତ ପରିସରଭୁକ୍ତ କରିବୁ। ତାକୁ ଲେଖିବୁ ଯେ ପ୍ରକୃତରେ ସେ ଡିଗ୍ରୀ ଇସ୍ୟୁ ହେଇଛି ନା ନାହିଁ। କିନ୍ତୁ ଯାହା ଆମେ ଇନିସିଆଲି ଜଣାପଡୁଛି, ତା ଫେକ୍, ସେ ଆଣିନି, କୌଣସି ଡିଗ୍ରୀ ତା ପାଖରେ ନାହିଁ।
କେତେ ଦିନ ରିମାଣ୍ଡ ଆବେଦନ କରାଯାଇଛି?
7 ଦିନ ପାଇଁ ଆମେ ଆବେଦନ କରିବୁ। ତାକୁ ଆସନ୍ତାକାଲି ଯେ ବୋଧେ ଆଣିବୁ ଆମେ। ଆଣିଲା ପରେ ତାକୁ ଇଣ୍ଟରୋଗେସନ କଲା ପରେ ନେକ୍ସଟ ପ୍ରେସ୍ ମିଟ୍ ଆମେ ଆପଣଙ୍କୁ ଜଣେଇବୁ।
ସାର୍, ପଞ୍ଜାବ କାଶ୍ମୀର ପୋଲିସ କିମ୍ବା ଏନ୍ଆଇଏ କୁ ଏ ବିଷୟରେ ଅବଗତ କରାଯାଇଛି, ସେମାନଙ୍କ ଟିମ୍ ଆସିକି ତଦନ୍ତ କରିବେ କି?
ନିଶ୍ଚିତ ଭାବରେ କରିବେ। ତାଙ୍କର ଆମେ ଯାହା ଯୋଗାଯୋଗ ତାଙ୍କ ସହିତ ଅଛୁ, ଆଉ ସେମାନେ ଆସିଲେ ଆପଣ ତାଙ୍କୁ ପଚାରିବେ, ଆମେ ବି ତାଙ୍କ ସାଙ୍ଗେ ଜାଣିବୁ ଯେ କେତେଟା କେସ୍ ତା ନାଁରେ ପେଣ୍ଡିଂ ଅଛି, ପଞ୍ଜାବରେ ଅଛି ନା ନାହିଁ, ଜାମ୍ମୁ କାଶ୍ମୀର। ସେ କହୁଛି ତା ନାଁରେ ଗୋଟେ କେସ୍ ଜାମ୍ମୁ କାଶ୍ମୀରରେ ଅଛି ଏବଂ ତା ନାଁରେ ୱାରେଣ୍ଟ ଅଛି ବୋଲିକିରି, ଏବଂ ସେ ଆସି ଲୁଚିଥିଲା ଓଡ଼ିଶାରେ। ତେଣୁ ଆମେ ସେ ଏଙ୍ଗେଲ ମଧ୍ୟ ଦେଖୁଛୁ। ସେ ଜାମ୍ମୁ କାଶ୍ମୀର ପୁଲିସ ଆସିଲା ପରେ ଆମେ ତାଙ୍କ ସହିତ ଡିସ୍କସନ କରିବୁ। ତାପରେ ସେ ଡିଟେଲ ଜଣାପଡିବ। ଆମ ପାଖରେ ବର୍ତ୍ତମାନ କୌଣସି ଡକୁମେଣ୍ଟ ନାହିଁ।
କାହାକୁ ଅପେକ୍ଷା କରାଯାଇଛି? କେଉଁଠୁ ତଥ୍ୟ ମିଳିବ? ସିଡିଆର ରିପୋର୍ଟ କିମ୍ବା ତାର ଆଉ କଣ ଜିନିଷ?
ଦେଖନ୍ତୁ, ଆମେ ତାର ସିଡିଆର ଆନାଲିସିସ୍ ପାଇଁ ଲେଖିଛୁ ଅଲରେଡି। ବିଭିନ୍ନ ସର୍ଭିସ ପ୍ରୋଭାଇଡର ଯୋଉ ତାର ମୋବାଇଲ ଫୋନ ୟୁଜ୍ କରୁଥିଲା, ଫାଇନାନ୍ସିଆଲ ଇନଭେଷ୍ଟିଗେସନ ୟୁନିଟ୍ ମଧ୍ୟ ଲେଖିଛୁ, ତାର ଯେତେ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ହେଇଛି, କେତେ ଟଙ୍କା କୋଉ ଆକାଉଣ୍ଟରେ ଅଛି। ଆଉ ସେଟା ଆସିଲା ପରେ ଆମେ ପରବର୍ତ୍ତୀ ପ୍ରେସ୍ ମିଟ୍ ଆମେ ଆପଣ ଜଣେଇବୁ। ବର୍ତ୍ତମାନ କେସ୍ is under investigation. ଏଇ ଇନିସିଆଲ ଷ୍ଟେଜରେ ବିଶେଷ ତଥ୍ୟ ଦେଇହେବନି।
ସାର୍, ଇଏ ମହିଳାମାନେ ଯୋଉମାନେ ରହିଛନ୍ତି, ସେମାନେ ଜାଣିଥିଲେ ଇଏ ଜଣେ ଫେକ୍ ଡକ୍ଟର ନା ନାଇଁ, ଇଏ ତାଙ୍କୁ ମଧ୍ୟ ଅନ୍ଧାରରେ ରଖିଥିଲେ?
ହେଇପାରେ ତାଙ୍କୁ ମଧ୍ୟ ଡ୍ୟୁପ୍ କରିଥିବ ସେ, ଯେହେତୁ ଇମ୍ପର୍ସନ ନିଜକୁ ନ୍ୟୁରୋ ସର୍ଜନ ବୋଲି କହି ତାଙ୍କୁ ବିବାହ କରିଦେଇପାରେ। କିନ୍ତୁ ଆମେ ତ ତାଙ୍କୁ ଏକ୍ଜାମିନେସନ ହେଇନାହିଁ। ତାଙ୍କୁ ପଚରାଉଚରା କଲା ପରେ ଯାଇ ଜଣାପଡିବ। ବର୍ତ୍ତମାନ ଏ ଷ୍ଟେଜରେ ମୁଁ ବି କହିପାରିବିନି ସେଟା।
ପାକିସ୍ତାନ ଯୁବକଙ୍କ ସହିତ ସମ୍ପର୍କରେ ସେ ଥିଲା?
ଦେଖନ୍ତୁ, ଆମେ ଯାହା ତାର କଲଟା ଦେଖିଲୁ, ସେଠି ପାକିସ୍ତାନର ଗୋଟେ ନମ୍ବର ଅଛି, ଲିଙ୍କ ଅଛି। ତେଣୁ ସେଇ ଏଙ୍ଗେଲରେ ମଧ୍ୟ ଆମେ ତଦନ୍ତ କରୁଛୁ ଏବଂ ପରବର୍ତ୍ତୀ ସମୟରେ ଆମେ ସିଡିଆର ଏସଡିଆର ଆସିଲା ପରେ ଆମକୁ ଜଣାପଡିବ।
ସାର୍, ନିହାତି ଶୁଣୁଥିଲେ, 7 ଦିନ ରିମାଣ୍ଡ ଆବେଦନ କରିବେ ଆସନ୍ତାକାଲିଠାରୁ ଏବଂ ତାକୁ ଆଣିକି ଅଧିକ ପଚରାଉଚରା କରାଯିବ। ତେବେ ଈଶାନ ବୁଖାରୀ କିଏ, ତାର ଅସଲ ପରିଚୟ କଣ, ପ୍ରକୃତରେ ଆତଙ୍କୀ ଲିଙ୍କ ରହିଛି କି ଏବଂ ପାକିସ୍ତାନର କେତେ ଜଣ ଯୁବକଙ୍କ ସହିତ ସେ ସମ୍ପର୍କ ରହିଥିଲା, ଏ ତମାମ ପ୍ରଶ୍ନର ଉତ୍ତର ସିଡିଆର ରିପୋର୍ଟ ଦେବ। ତାର କଲ୍ ଡିଟେଲ ରିପୋର୍ଟ ଆସିବା ପରେ ହିଁ ଅନେକ ତଥ୍ୟ ସାମ୍ନାକୁ ଆସିପାରେ। ଏମିତିକି ଉପା ଆକ୍ଟ ମଧ୍ୟ ଲାଗିପାରେ ଯଦି ସେଭଳି ଆଣ୍ଟି ନ୍ୟାସନାଲ ଆକ୍ଟିଭିଟିଜ କରିଥିବ କିମ୍ବା କୌଣସି ସମ୍ପର୍କ ସେଭଳି ରହିଥିବ। ସେ ନେଇ ଏସଟିଏଫ୍ ଖୋଳତାଡ଼ କରୁଥିବା ବେଳେ ଅଧିକ ତଦନ୍ତ ପାଇଁ ପଞ୍ଜାବ ପୋଲିସ, କାଶ୍ମୀର ପୋଲିସ ଏବଂ ଏନ୍ଆଇଏ ମଧ୍ୟ ଓଡ଼ିଶା ଆସିପାରେ ବୋଲି ସୂଚନା ମିଳୁଛି। ଭୁବନେଶ୍ୱର କ୍ୟାମେରା ବିଶ୍ୱଜିତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।
ଜେଲ୍ ଭିତରେ ସନ୍ଦିଗ୍ଧ କାଶ୍ମୀର ଆତଙ୍କବାଦୀ, ଜେଲ୍ ବାହାରେ ବଢ଼ିବ ସୁରକ୍ଷା। କ୍ରାଇମବ୍ରାଞ୍ଚ ଏସଟିଏଫ୍ ସନ୍ଦିଗ୍ଧ କାଶ୍ମୀର ଆତଙ୍କୀ ସଇଦ ଈଶାନ ବୁଖାରୀକୁ ଧରିବା ପରେ ଜେଲ୍କୁ ପଠାଇଛି। ତେବେ ସମ୍ପୃକ୍ତ ସନ୍ଦିଗ୍ଧ ଆତଙ୍କୀ ଏବେ ଯାଜପୁର ରଗଡ଼ି ଉପକାରାଗାରରେ ଥିବାରୁ ଏହାର ସୁରକ୍ଷା ବଢ଼ାଇବା ପାଇଁ ଯାଜପୁର ଏସ୍ପିଙ୍କୁ ଚିଠି ଲେଖିଛନ୍ତି ଜେଲ୍ ଅଧୀକ୍ଷକ। ଏବେ ସମ୍ପୃକ୍ତ ସନ୍ଦିଗ୍ଧ ଆତଙ୍କୀଙ୍କୁ ଜେଲ୍ର ସ୍ୱତନ୍ତ୍ର ସେଲ୍ରେ କଡ଼ା ସୁରକ୍ଷା ଭିତରେ ରଖାଯାଇଛି। ତେବେ ସଇଦ ଈଶାନ ବୁଖାରୀର ଆଇଏସଆଇ ଲିଙ୍କ୍ ନେଇ ଖୋଳତାଡ଼ ଚାଲିଛି। ବୁଖାରୀ ଏବେ ବିଚାର ବିଭାଗୀୟ ହାଜତରେ ଅଛି। ଗିରଫ ପରେ ଗତକାଲି ତାକୁ କୋର୍ଟରେ ହାଜର କରିଥିଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ଚଣ୍ଡିଖୋଲ କୋର୍ଟରେ ତାକୁ ହାଜର କରାଯାଇଥିଲା। ତେବେ ଜାମିନ ନାମଞ୍ଜୁର ହେବାରୁ ହାଜର ପରେ ତାକୁ ଯାଜପୁର ଜିଲ୍ଲା ରଗଡ଼ି ଉପକାରାଗାରରେ ରଖାଯାଇଛି। ସନ୍ଦିଗ୍ଧ କାଶ୍ମୀର ଆତଙ୍କୀର ଘର କୁପୱାଡ଼ାରେ ବୋଲି ସୂଚନା ମିଳିଛି। ତା ନିକଟରୁ ବହୁ ପରିମାଣର ଜାଲ ଡକ୍ୟୁମେଣ୍ଟ ଜବତ ହୋଇଛି। ସେଥିରେ ରହିଛି ବିଦେଶୀ ମେଡିକାଲ ଡିଗ୍ରୀ ସାର୍ଟିଫିକେଟ୍, କିଛି ସାଦା କାଗଜରେ ଦସ୍ତଖତ ଥିବା ଡକ୍ୟୁମେଣ୍ଟ, ଆଫିଡେଭିଟ୍, ପରିଚୟ ପତ୍ର ଓ ବଣ୍ଡ। ଓଡ଼ିଶା ଭିତରେ ଛଦ୍ମବେଶୀ ରୂପରେ ବୁଲିବା ସହିତ ଦେଶ ବିରୋଧୀ ତତ୍ତ୍ୱ ଠକେଇ ସହିତ ବୁଣୁଥିଲା ଆତଙ୍କୀ ନେଟୱାର୍କ। କେବେ ସେନା ଡାକ୍ତର ତ କେବେ ପିଏମ୍ଓର ଅଧିକାରୀ କହି ଯାଜପୁର ଧର୍ମଶାଳାରେ ଚଳାଇଥିଲା ନେଟୱାର୍କ। ତା ସହିତ ଉଚ୍ଚପଦସ୍ଥ ଏନ୍ଆଇଏ ଅଧିକାରୀଙ୍କ ସହିତ ତାର ସମ୍ପର୍କ ଥିବା ମଧ୍ୟ ସେ କହୁଥିଲା। ଏନ୍ଆଇଏ, ଆଇବି ଆଦି ଜାତୀୟ ତଦନ୍ତକାରୀ ସଂସ୍ଥାର ସ୍କାନର ଏବେ ରହିଛି ବୁଖାରୀ।